ଗଛ होता है। हमको इतना मीठा लगता है, लेकिन मेरे को मालूम नहीं होता।
ए, मालूम नहीं होता ना, କେମିତି ଖାଇ देता है। ହାଇ ଭାଇ ଲୋକ, କେମିତି ଅଛ? ବହୁତ ବଢ଼ିଆ ଥିବ। ମୁଁ ହେଉଛି ସନି ଆଣ୍ଡ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ଗୋଟେ ନୂଆ ଭିଡ଼ିଓକୁ, ଯେଉଁଟାକି ଫ୍ୟାମିଲି ବ୍ଲଗ୍ରେ। ତ ଭାଇ ୟାର, ବହୁତ ଦିନ ପରେ ଯେଉଁଟା ଫ୍ୟାମିଲି ବ୍ଲଗ୍ ବନେଇଛି। ବାସ୍ ସେମିତି ଶୋଇଥିଲି ଆଜି, ଯେଉଁଟାକି ଭାବିଲି କୁଆଡ଼େ ତ ଯିବାର ନାହିଁ, କ'ଣ କରିବା ୟାର, ବି ଯାହା ବି ହେଲେ ୟାର କାଲି ତ ଭିଡ଼ିଓ ନିହାତି ଆସିବା ଦରକାର। ତ ସେଥିଲାଗି ଫ୍ୟାମିଲି ବ୍ଲଗ୍ ବନେଇ। ତ ଫିଲହାଲ ଏବେ ଯେଉଁଟାକି ଭାଇ ଉଠିକି ଆମର ଖାଇ ପିଇକି ମତଲବ ପୁରା ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ କରି ସବୁ ଥମ୍ବନେଲ୍ ବଗେରା ସବୁ କିଛି ଏଡ଼ିଟିଂ କରିକି ମତଲବ ସବୁ କିଛି କାମ ଖତମ କରିସାରିଲିଣି। ଆଣ୍ଡ ଏବେ ଯେଉଁଟାକି ବାସ୍ ଯାଇଥାନ୍ତି କୁଆଡ଼େ, ବାସ୍ ସକାଳ ପଟୁ ଭାଇ କରେଣ୍ଟ ନାହିଁ, ତ ସେଥିଲାଗି ଯେଉଁଟାକି ଚାର୍ଜ ବି ନାହିଁ ଆଣ୍ଡ କୁଆଡ଼େ ଯିବା ପାଇଁ ପ୍ଲାନ୍ ବି ମୋ ମୁଣ୍ଡରେ ନାହିଁ। ତ ସେଥିଲାଗି ଯେଉଁଟା ମୁଁ କ'ଣ କରିବି କ'ଣ କରିବି, ଘରେ ହିଁ ବସିଥିଲି। ତାପରେ ଯେଉଁଟା ଭାବିଲି ଯେତିକି ଚାର୍ଜ ଅଛି ସେଥିରେ ହିଁ ଭିଡ଼ିଓ ବନେଇବା। ତ ଭାଇ ୟାର, ଆଉ ଗୋଟେ କଥା, ଯେଉଁଟାକି ଆମର ପୁଣି କୁକୁଡ଼ା ନେଇକି ଆସିଛନ୍ତି, କାହିଁକିନା ଟିକେ ତ ଏଇଟା ହେଉଛି ଆମର କୁକୁଡ଼ା ରଖିବା ପାଇଁ ମତଲବ ଘର ବନାଇଥିଲା। ତ ବହୁତ ଦିନ ହେଲାଣି ଯେଉଁଟା କୁକୁଡ଼ା ବି ଥିଲେ, ସେଥିଲାଗି ଯେଉଁଟା ସେମିତି ଫ୍ରି ଦେଉଥିଲା। ତ ଏବେ ଯେଉଁଟାକି 2 ଦିନ ହେଇଗଲାଣି କୁକୁଡ଼ା ଆସିଛନ୍ତି। ତ ପିଲା ଚାଲନ୍ତୁ ଦେଖିବା କେତେ ବଡ଼ ବଡ଼ ହେଲେ ସୁନ୍ଦର। ଆଣ୍ଡ ଗାଇସ୍, ତ ଫାଇନାଲ୍ ଗାଇସ୍ ଦେଖିବା ତ ଆମେ ଆସିଲେ, ଦେଖିବାର ତ କେତେ ବଡ଼ ବଡ଼ କୁକୁଡ଼ା ହେଇଗଲାଣି ୟାର। ବହୁତ ଛୋଟ ଥିଲେ ଯେଉଁଟାକି ସେତେବେଳେ ସିଏ ଆସିଲେ ନା ଏଡ଼ିକି, ମୁଁ ତ ଟିକେ ଟିକିଲେ। ତ ଯାହା ବି ୟାର ଏବେ ଟିକେ ଯେଉଁଟାକି ଖାଇବା ପିଇବା ବୁଲାବୁଲି କଲେଣି ଗାଇସ୍, ଦେଖିପାରୁଥିବ। ତ ଫିଲହାଲ ଏଣ୍ଡ ଏପଟେ ଯେଉଁଟାକି ରଖିବା ପାଇଁ ତା ପାଇଁ ସବୁ କିଛି ରେଡ଼ି କରାହେଇଛି। ତ ଆଉ ଟିକେ ବଡ଼ ହେଲେ ଯେଉଁଟାକି ଏଇ ଜାଗାରେ ଛଡ଼ା ହେବ, ଆଉ ତାପରେ ତାଠୁ ବଡ଼ ହେଲେ ଯେଉଁଟାକି ଏଇ ଜାଗା ସେଟା ଘୁଞ୍ଚା ହେବ, ତ ସେଇଠି ଲଗା ହେବ। ତାପରେ ଯେଉଁଟାକି କାହିଁକିନା ମତଲବ ପୁରା ବଡ଼ ଏରିଆ ଦରକାର, ସେ ବୁଲିବେ, ଖେଳିବେ ପିଲିବେ ଭାଇ ୟାର, ବୁଝିପାରୁଛ ନା, ସେଥିଲାଗି। ତ ଯାହା ବି ୟାର ମତଲବ ସିଏ ବି ଗୋଟେ ଖୁସିରେ ଜିନ୍ଦଗି ଯିବା ପାଇଁ ତାଙ୍କ ଭାଇ ଏତେ ବଡ଼ ଜାଗା ନିହାତି ଦରକାର। ଏବେ ଯାଇକି ଦେଖିବା ବୋଉ ଆମର କ'ଣ କରୁଛନ୍ତି ସେତେବେଳେ। ଭାଇ ପ୍ରଥମେ ତ ଯେଉଁଟାକି ଖାଇଦେଇ ସାରିଲୁଣି, ଆମର ପଖାଳ ଭାତ ଆଉ ଶାଗ ଫାଗ ବନେଇକି ଖାଇସାରିଲେଣି। ଏବେ ଆମର ବୋଉ କ'ଣ କରୁଛନ୍ତି? ବୋଉ ତାର ଏଠି କ'ଣ କରୁଛି? ଆଜି ଆଳୁ ବସେଇଛି, ଦେଖିବା ତ କୋଉଥିରେ ଭାଇ ୟାର। ବୋଉ କ'ଣ ଆଜି ଏଥିରେ ଆଳୁ ବସେଇଛି? ତ କଢ଼ାରେ ମତଲବ ପୋଟଳ ଭାଜିଥିଲା ବୋଲି ସେଥିଲାଗି ସେଥିରେ ଆଳୁ ବସେଇ ଦେଇଛି ଭାଇ ସାହେବ। ମତଲବ ଯାହା ୟାର ବୁଦ୍ଧି ରହିଥିବା ଦରକାର। ଆଜି କ'ଣ ଆଇଟମ୍ କରାହବ?
ପୋଟଳ ଆଳୁ ଝୋଳ।
ଇସ୍, କ'ଣ କଲା ସେ ପୋଟଳ ଆଳୁ ଝୋଳ ହବ ଭାଇ ୟାର। ଯାଅ ୟାର, ଖାଇଦେବା, କ'ଣ କରିବା, ଗରିବ ଲୋକ। ଏଣ୍ଡ ଗାଇସ୍ ଦେଖିପାରୁଥିବ ଆମର ବି ଗୋଟେ ଫ୍ରିଜ୍ ଅଛି ୟାର, ବହୁତ ଦିନ ହେଲାଣି ତ ମନକୁ ଦେଖେଇ ନାହିଁ। ମୁଁ ସକାଳୁ ଉଠିକି 8ଟା ଟାଇମ୍ରେ ଯେତେବେଳେ ବାହାରିଥିଲି, 8ଟା କି 9ଟା ଟାଇମ୍ରେ ମୁଁ ସକାଳୁ ଉଠିଲି, ତ ବୋଉ ଡାଇରେକ୍ଟଲି ଭିଡ଼ିଓ କଲ୍ କଲା, ତୁ ଭିଡ଼ିଓ କଲ୍ କର, ଦେଖିବୁ ଗୋଟେ ଜିନିଷ। ମୁଁ କହିଲି କ'ଣ ଦେଖିବି ଏମିତି କ'ଣ ଆଉ ଭାଇ ସାହେବ ମତଲବ ଫ୍ରିଜ୍ ନେଇ ଆସିଛନ୍ତି, ମତଲବ ଭାବିଥିଲି ରାତିରେ, ତ ସକାଳେ ନେଇ ଆସିଛନ୍ତି। ଗାଇସ୍ ଦେଖିପାରୁ ତ ଭାଇ ତାର ସେଇଠି ହିଁ ରହୁଛି, କାହିଁକିନା ମତଲବ ସେଇ ଯୋଉ ଆମ୍ବ ଗଛଟା ନାହିଁ, ତ ସେଇ ଆମ୍ବ ଗଛରୁ ଗୋଟେ ଗୋଟେ ଆମ୍ବ ଖସୁଛି ପବନ ବେଳକୁ, ସେ ଗୋଟେ ଗୋଟେ ଖାଇକି ସେଇଠି ହିଁ ରହୁଛି। ଆଉ ନା କ'ଣ ଭାଇ, ଠିକ୍ ନା? ସେଇଠି ଆମ୍ବ ଗଛଟା ହେଇଛି, ଆମ୍ବ ଗୋଟେ ଗୋଟେ ପଡୁଛି, ସେଇଠି ଖାଉଛି, ରହୁଛୁ ଆଉ ନା କ'ଣ?
ଆମ୍ବ ଗଛ होता है, इधर होता है। आम्ब इतना मीठा लगता है, लेकिन मेरे को मालूम नहीं होता।
ए, मालूम नहीं होता ना, କେମିତି ଖାଇ देता है।
ये क्या है?
ହଁ।
ଏଇଟା ତମର क्या है?
ଏଇଟା ତମର क्या है? ତ ଗାଇସ୍ ଏଇଟା ଆଉ ଗୋଟେ ଜିନିଷ ୟାର, ମତଲବ ଏଇଟା ଦେଖେଇ ନଥିଲି ତମମାନଙ୍କୁ।
ଏଇଟା ତମର क्या है?
ଏଇଟା ମୋର ନମ୍ବର ପ୍ଲେଟ୍।
ଏଇଟା କଣ ଲେଖା ହେଇଥାଏ?
ତୁମେ नहीं पढ़ पाता है?
नहीं ପଢ।
ତ ଭାଇ ଏଇଟା ଯୋଉଟାକି କାଲି ଡାଇରେକ୍ଟଲି ଆସିଲି, ତ ଏଇଟା ବନେଇବା ପାଇଁ ପଳେଇ ଯାଇଥିଲୁ। ତ ତାପରେ ଆସିକି ଏଇଗୁଡ଼ା ସବୁ ବନେଇଲି। ଦେଖିବା ତ ଟାୟାର ଫାୟାର ସବୁ କିଛି ପକାଇଛି ନୂଆ ନୂଆ ଏଣ୍ଡ ପୁରା ପୁରା ଫିଟିଙ୍ଗ ଫାଟିଙ୍ଗ ହେଇଛି, ଯୋଉଟା ନେକ୍ସଟ ଟ୍ରାଭେଲ୍ ପାଇଁ। ତ କାହିଁକିନା ମତଲବ ତାଠୁ ଯେତିକି ବାଟ ଯାଇଥିଲେ ତାଠୁ ଅଧିକା ଟିକେ ଯିବାକୁ ପଡ଼ିବ, ତ ସେଥିଲାଗି ଯେଉଁଟା ଭଲ ଭାବରେ ପୁରା ଟାଇଟ୍ ଫିଟିଙ୍ଗ କରାହେଲା। ଏଣ୍ଡ ଏଇଟା ଯେଉଁଟାକି ଏଥିଲାଗି ଲଗେଇଲି, ଯେଉଁଟା ବହୁତ ଲୋକ ଆମର ବ୍ୟାଗ୍ରେ ଲଗେଇନା ତ କେହି ଦେଖି ପାରୁନାହାନ୍ତି, ମତଲବ ଦେଖି ଦୂରକୁ ପଳେଇଲା ମୋ ଠିକ୍ସେ ପଢ଼ି ପାରୁନାହାନ୍ତି, ସେଥିଲାଗି ଯେଉଁଟା ସେଇଟା ଲଗେଇଲେ ଦୂରକୁ ଗଲେ ବି ଯେଉଁଟାକି ଦେଖିପାରିବେ, ବୁଝିପାରୁଛ ନା? ତ ସେଥିଲାଗି ହିଁ ଲଗା ହେଲା। ଭାଇ ଏଇଟା ଆମ୍ବ ଫସିଲା, ଏ ଦେଖୁନ, ଏଇବା ପଡ଼ିଛି ସେଇଠି ଗୋଟେ। ହଁ, ଖାଇବୁନି ତ? ଦେଖିବା ତ ସେ ସେଇଠି ବସିବ, ନହେଲେ ପୁଣି ଏପଟରେ ବସିବ। ଆମ୍ବ ପଡ଼ିବ, ଆମ୍ବ ପଡ଼ିବ ନା ଖାଇବ। ତ ଭାଇ ଗାଇସ୍ ଫାଇନାଲ୍ ଯେଉଁ ଟାଇମ୍ ହେଲା ଆମର 8ଟା। ତ ଭାଇ ୟାର ମତଲବ ଯିବାର ଥିଲା ଆଜି 4ଟା 5ଟା ଟାଇମ୍ରେ, ଯେଉଁଟାକି ରାନ୍ତାଲ ଭାବିଥିଲି ଯିବା ପାଇଁ। ତ ୟାର କ'ଣ କରିବି, ତ ଯାଇ ବି ପାରିଲିନି, କାହିଁକିନା ମତଲବ ଶୋଇ ପଡ଼ିଥିଲି ମୁଁ। ଆଣ୍ଡ ଆଉ ଗୋଟେ ଜିନିଷ ୟାର ଭାଇ, ସକାଳୁ ଉଠିକି ଥରେ ଯେଉଁଟା ଗୋଡ଼ ମୋଡ଼ି ଯାଇଥିଲା, ଆଣ୍ଡ ପୁଣି ଆଉ ଥରେ ବସିଥିଲି ସେଇଠି ଚଉରାରେ, ପୁଣି ଓହ୍ଲେଇଲା ବେଳେ ମତଲବ କ'ଣ ହେଲା I don't know, ମତଲବ ପୁରା ପୁରା ସାଙ୍ଗେ ସାଙ୍ଗେ ପୁଣି ମୋଡ଼ିଗଲା, ମତଲବ ପୁରା ପେନ୍ ହେଇଥିଲା। ଉଠିଲି ଯେତେବେଳେ ଆଉ ମତଲବ ସେମିତି ଚାଲି ପାରିଲିନି। ଭାବିଲି ଏତେ ବାଟ ଯେଉଁଟାକି ସାଇକେଲ ନେଇକି ଆଉ ଯାଇକି ଆସିପାରିବିନି, ତ ସେଥିଲାଗି ଆଜି ପୁରା ପ୍ଲାନ୍ କ୍ୟାନସଲ୍ ଥିଲା। ତ ଭାବିଥିଲି ଆଉ ଗୋଟେ କିଛି ପ୍ଲାନ୍ ଲଗେଇଥିଲି ଯେଉଁଟା କରିବା ପାଇଁ, ତ ସେଥିରେ ବି ମତଲବ କ୍ୟାନସଲ୍ ହେଲା ଆଜି। ମତଲବ କ'ଣ ପାଇଁ ଦୁଇଟା ପ୍ଲାନ୍ ଯେଉଁଟା ମୋର କ୍ୟାନସଲ୍ ହେଲା। ତ ସେଥିଲାଗି ଏବେ ମତଲବ ଟାଇମ୍ ହେଲା 8ଟା 8:30 ପାଖାପାଖି ହେଲାଣି। ତ ସେଥିଲାଗି ଯେଉଁଟାକି ଏବେ ଅଡ଼ାରେ କେଉଁଠି ଗୋଟେ ଯେଉଁଟାକି ମେଲୋଡ଼ି ହେଉଛି, ତ ଫିଲହାଲ ସେଇଠି ଦେଖିବାକୁ ଯିବା। ତ ରାତିରେ ତ ମଜା ଆସିଯିବ। ତ ଫାଇନାଲ୍ ଚାଲନ୍ତୁ ଯିବା, ବହୁତ ଦିନ ହେଲାଣି ଯେଉଁଟାକି ସେଇ ରୋଡ଼ରେ ନା ଯାଇନାହାନ୍ତି। ଆଣ୍ଡ ସେଇ ରୋଡ଼ରେ ଆଗରୁ ମତଲବ ଛୋଟବେଳେ କେତେ ଡରୁ ୟାର ଭାଇ, ଏଠି ଭୂତ ବାହାରିବ, ଇଏ ବାହାରିବ, ସିଏ ବାହାରିବ, ଏମିତି ସେମିତି କହିକି ୟାର କେତେ ଡରୁ। ତ ଫିଲହାଲ ସେଇ ରୋଡ଼ରେ ଯିବା, ଦେଖିବା କ'ଣ ହେଉଛି ନାହିଁ। ଓକେ, ତ ଫିଲହାଲ ଚାଲନ୍ତୁ। ଏଣ୍ଡ ଆଉ ଗୋଟେ ଯେଉଁଟା ୟାର, ମୁଁ ଏକା ଯିବିନି ଆଜି, ଆଉ ଜଣେ ମୋର ମାମୁଁ ଭଳିଆ ହେବେ, ତ ସେ ମାମୁଁ ହିଁ, ତ ତାଙ୍କୁ ହିଁ ନେଇକି ଯିବା। ତ ଫିଲହାଲ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା, ଯାଇକି ଦେଖିକି ପୁଣି ଆସିବା। ୟାର, ଭୋକ ଲାଗିଲାଣି ନା, ପୁଣି ଆସିକି ଖାଇବାର ଅଛି। ତ ଗାଇସ୍ ୟାର, ଆମେ ଆସି ଫାଇନାଲି ପହଞ୍ଚିଲୁଣି ଅଡ଼ାରେ। ତ ଏତେବେଳେ ଯାଇ ମତଲବ ସେ ସାଉଣ୍ଡ ହିଁ ଶୁଭୁନି, ଘର ପର୍ଯ୍ୟନ୍ତ ଶୁଭୁଥିଲା। ତ ଏତେ ବାଟ ଆସି ପହଞ୍ଚିଲୁଣି, I don't know, ସାୟଦ ସରିଲାଣି ବୋଧେ। ତ ଏଇଠି କାହାକୁ ଗୋଟେ ପଚାରିବା, ତାପରେ ଗୋଟେ ସିଓର ହେଇକି ଯାହା କିଛି କରିବା ଆଉ। ତ ଗାଇସ୍ ୟାର, ଫାଇନାଲି ଜଣକୁ ପଚାରିକି ଆସିଲେ, ସେ କହିଲେ ଯୋଉଟା ଆଗରେ ହେଉଛି ବୋଲି। ତ ଦେଖିବା କ'ଣ ହେଉଛି, I don't know. And ଆଉ ଗୋଟେ କଥା ହେଲା, ମତଲବ ଘର ପର୍ଯ୍ୟନ୍ତ କେତେ କ୍ଲିୟରଲି ଶୁଭୁଥିଲା, ତ ଏଠି ବି ଶୁଭୁନାହିଁ ପୁରା କ୍ଲିୟରଲି। ଫାଇନାଲ ଗାଇସ୍ ଆସିକି ପହଞ୍ଚିଲେ। ଏଣ୍ଡ ଦୂରରେ ଦେଖାଉଥିଲା ଯେତେବେଳେ କେହି ବି ନାହାନ୍ତି, ଦେଖିପାରୁଥିବ। ସେଠି ହେଉଛି କିନ୍ତୁ ସେଠି କେହି ନାହାନ୍ତି, ତ ସବୁ ରାସ୍ତାରେ ହିଁ ଦେଖିପାରୁଥିବ। ଏଇଠି ରାସ୍ତାରେ ବସୁଛନ୍ତି କିଛି ଲୋକ ଏଣ୍ଡ ଏପଟରେ କିଛି ଲୋକ ବସୁଛନ୍ତି। ରାସ୍ତା ମତଲବ ସେପଟର ପୁରା କେହି ବି ବସିନାହାନ୍ତି। ମୁଁ ତ ଦେଖିକି କନଫ୍ୟୁଜନ, କେହି ନଥିବେ ବୋଲି। ତ ଯାଅ ୟାର, ଅଛନ୍ତି ତ ଦେଖିକି ଟିକେ ପଳେଇବା ଆଉ। ଫିଲହାଲ ଗାଇସ୍, ଯୋଉଟାକି ଏବେ ମତଲବ ରିଟର୍ନ ପଳେଇ ଆସିଲୁ। ତ ଟାଇମ୍ ହେଲା ଯୋଉଟାକି 10ଟା 20 ଆଡ଼େ ଏମିତି, ମତଲବ 10:30 ପାଖାପାଖି ହେଲାଣି। ତ ଫିଲହାଲ ଆମେ ରୋଟି ନ ଗଲେ ଯୋଉଟା ଭାଇ ଏଙ୍କୁ ଖାଇବା ମିଳିବନି, ତ ସେଥିଲାଗି ଜଲ୍ଦି ଜଲ୍ଦି ରିଟର୍ନ ଯିବା କଥା। ତ ଫାଇନାଲି ଗାଇସ୍ ଘରେ ଆସି ପହଞ୍ଚିଲେ। ଆଣ୍ଡ ଗାଇସ୍ ଗେଟ୍ରେ ଲାଇଟ୍ ଫାଇଟ୍ ବନ୍ଦ କରିଦେଇଛନ୍ତି। ତ ଫିଲହାଲ ଏବେ ଗେଟ୍ ଖୋଲିବା, ତାପରେ ଯିବା। ସମସ୍ତେ ହିଁ ଶୋଇପଡ଼ିଲେଣି, ତମକୁ ଆଜି ଖାଇତେ ମିଳିବ ନାହିଁ। ହାଁ, ପୁଣି ଆଇଥିଲା, ତାହେଲେ ଖାଇତେ ଦିଆହବ। ଫାଇନାଲି ଗାଇସ୍ ଘରେ ଆସି ପହଞ୍ଚିଲେ। ଏଣ୍ଡ ଗାଇସ୍ ଯୋଉଟା ସମସ୍ତେ ଶୋଇପଡ଼ିଲେଣି ସାୟଦ। ଏବେ ଯିବା ମସ୍ତ ଯୋଉଟା ଗୋଡ଼ ଫୋଡ଼ ଧୋଇଦେବା, ଧୋଇ ଦେଇକି ନିଜେ ନିଜେ ବାଢ଼ିକି ଖାଇବା, ତାପରେ ଯାଇକି ଫଟାକ ସେ ଶୋଇପଡ଼ିବା। ଆଉ ଭିଡ଼ିଓ ଏଡ଼ିଟିଂ ଯୋଉଟାକି ରାତିରେ ନିଦ ଭାଙ୍ଗିଲା ପରେ ହିଁ କରିବା, ନହେଲେ ସକାଳେ। ତ ଫିଲହାଲ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ଯାଇ ଫ୍ରେଶ୍ ହେଇଯିବା।